ବି ଗୋଟିଏ କଥା, ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ସାମ୍ବିଧାନିକ ଅଧିକାର ମିଳିଥିଲା, ତୃତୀୟ ଲିଙ୍ଗୀ ଟ୍ରାନ୍ସଜେଣ୍ଡରମାନଙ୍କୁ ସ୍ୱତନ୍ତ୍ର ଭାବରେ ସରକାର ମାନ୍ୟତା ଦେଇଥିଲେ, ସୁପ୍ରିମକୋର୍ଟ ମାନ୍ୟତା ଦେଇଥିଲେ। ଏବେ ଏଇ 12 ତାରିଖରେ ତୁରନ୍ତ ଗୋଟେ ନୂଆ ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଥିରେ ଡକ୍ଟର କମିଟି ବସିକି ଆମକୁ ପରୀକ୍ଷା କରିକି କହିବ ଆମେ ଟ୍ରାନ୍ସଜେଣ୍ଡର ନାହିଁ, ଯଦିଓ ଏହା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟର ପୁରା ଏଗନେଷ୍ଟ। ତେଣୁ ଆମେମାନେ ଏ କଥା କହିବା ପାଇଁ ଚାହୁଁଛୁ କି ଆଗରୁ ତ ଆଡ଼ମିନିଷ୍ଟ୍ରେଟିଭ ଦାୟିତ୍ୱ ଦିଆଯାଇଥିଲା, ଆଗରୁ ତ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଆଉ ଏନ୍ଆଇଏସ୍ଟିର ଯେଉଁ ୱେବ୍ ପୋର୍ଟାଲ, ସେଥିରେ ମୁଁ ସତ୍ୟପାଠ କରିକି କୋର୍ଟରେ ଦେଲା ପରେ ମୋତେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ଟିଫିକେଟ୍ ଦେଉଥିଲେ। ଏବେ ଡକ୍ଟର ବସିକି ମୋତେ କାହିଁକି ସାର୍ଟିଫିକେଟ୍ ଦେବେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଆଡୋଲେସେଣ୍ଟ ପିଲା ଯେତେବେଳେ କୈଶୋର ଅବସ୍ଥାକୁ ଆସେ, ତା ବାୟୋଲୋଜିକାଲ ଅର୍ଗାନ ସହିତ ତା ଆସାଇନ୍ ଜେଣ୍ଡର ମିସମ୍ୟାଚ୍ କରେ ବୋଲି ସିଏ ଯାଇକି ଟ୍ରାନ୍ସଜେଣ୍ଡର ହୁଏ, ଯେଉଁଥିରେ ତାର ଭାବନା, ତାର ଆଟ୍ରାକ୍ସନ୍, ତାର ଓରିଏଣ୍ଟେସନ୍, ଏଭ୍ରିଥିଙ୍ଗ ଅଛି। ଏଥିରେ କେଉଁ ହିସାବରେ କେନ୍ଦ୍ର ସରକାର ଏ ବିଲ୍ ଆଣୁଛନ୍ତି, ଯେଉଁଥିରେ କି ନା କମ୍ୟୁନିଟି ସହିତ କଥା ହେଇଛନ୍ତି, ନା ନ୍ୟାସନାଲ୍ କାଉନସିଲ୍ ମେମ୍ବରମାନଙ୍କ ସହିତ କଥା ହେଇଛନ୍ତି? ତୁରନ୍ତ କାହିଁକି ଏ ବିଲ୍ ଆଣିବା ପାଇଁ ସେ ଯାଉଛନ୍ତି? ସେଥିଲାଗି ଆଜି ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଦେଖା ହେଇଛୁ, ତାଙ୍କ ମାଧ୍ୟମରେ ଲୋକସଭା ଷ୍ଟାଣ୍ଡିଂ କମିଟିକି ଲେଟର ମଧ୍ୟ ଦେଇଛୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଏ ରାଲି ମଧ୍ୟ ହେବ। ଆଜି ଏଇ କଥା ହିଁ ଆଲୋଚନା ହେଲା କି 2014 ଏପ୍ରିଲ 15ରେ ଯେଉଁ ନାଲସା ଜଜମେଣ୍ଟ ଆସିଲା, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ତା ବିରୁଦ୍ଧରେ, ତା ଏଗନେଷ୍ଟରେ ଏ ବିଲ୍ କାହିଁକି ଆସିଲା?